କଳାହାଣ୍ଡି ଜିଲ୍ଲାର ଡୋକ୍ରିଚଞ୍ଚରା ଗୁଡ଼ହାଣ୍ଡିଠାରେ ଗ୍ରାମବାସୀ ସ୍ୱେଚ୍ଛାସେବୀ ଗହଣରେ ବିଶ୍ୱବିଦ୍ୟାଳୟର NSS bureau ପକ୍ଷରୁ ସେବା ଯୋଜନା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୟ କୁମାର ଶତପଥୀ, ସମ୍ମାନିତ ଅତିଥି ଭାବେ SDPO Dhiraj Kumar Chopdar, Manoj Behera DPRO, PSS college Koksara ଅଧ୍ୟକ୍ଷ ଗୁଣାକାର ପଣ୍ଡା, ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ପ୍ରତାପ ଚନ୍ଦ୍ର ଦାସ, ସାକେତ ନାରାୟଣ ବେହେରା, କୈଳାସ ଚନ୍ଦ୍ର ଦାସ, ମୋହନ ଚରଣ ବିଶି, IRC IIC Koksara Prasanna Behera. ଏହି କାର୍ଯ୍ୟକ୍ରମକୁ NSS ସଂଯୋଜକ ଡକ୍ଟର ଚିତ୍ତରଞ୍ଜନ ଖୁଣ୍ଟିଆ ପରିଚାଳନା କରିଥିଲେ। ଶେଷରେ ଅରିନାସନ ଚିନ୍ତା, କାର୍ଯ୍ୟକ୍ରମ ଅଧିକାରୀ କୋକସରା ଧନ୍ୟବାଦ ଅର୍ପଣ କରିଥିଲେ। ଦେଖନ୍ତୁ, ଡୋକ୍ରିଚଞ୍ଚରାଠାରେ NSS bureau ପକ୍ଷରୁ ଏକ ଜାତୀୟ ସେବା ଯୋଜନା ଦିବସ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।